ନାହିଁ, ଆଉ ବସିବାକୁ ମୁଠାଏ ଦାନା ନାହିଁ, ଖାଇବାକୁ ପିନ୍ଧିବାକୁ ଭାରି ହଇରାଣ ଆମେ ହେଉଛୁ। ପାଣିରେ ଆମକୁ ଆଣିକି ଛାଡ଼ିଦେଲ, କହିଲୁ 6 ମାସ ଭିତରେ କରିଦେବ ବୋଲି, କ'ଣଟା କରୁଛ ନା ପଙ୍କଜରେ ଆମକୁ ମାଡ଼ିଛ?
ଭୋଟ ହେଲା ବେଳକୁ ପଳେଇ ଯାଉଛନ୍ତି, ଆ ଭୋଟ ଦେଇଦିଅ, ଆମେ ସେଇ ଥରକ ଚାଲି ଯାଉଛନ୍ତି। ଆମେ ପାଣିରେ ପଡ଼ୁଛୁ, ତମ କଥା ଆମେ ବୁଝିବୁ ବୁଝିବୁ। ଏଇ ଯେଉଁ ପଟ୍ଟା ଦେଇଛନ୍ତି, ଏ ପଟ୍ଟାର 10 ବର୍ଷ ଏନେ ଯେ ନାହିଁ, ଆମ ଛୁଆଙ୍କର ଭବିଷ୍ୟତ ନଷ୍ଟ ନୁହଁ? ତାହେଲେ ଆମେ କ'ଣ କରିପାରିବୁ? କିଛି ତ କରିପାରିବୁନୁ। ଛୁଆମାନେ କ'ଣ 10 ବର୍ଷ ଯାକେ ସେମିତି ହେଇକିରି ରହିବେ? ତାହେଲେ ଆମେ କ'ଣ ମା ହେଇକିରି ସେ ଆମେ ଜନ୍ମ ଦେଲୁ କ'ଣ, ଆଉ ତମେ ସରକାର ଲୋକ ହେଇକି ବୁଝିଲ କ'ଣ?
ପଟ୍ଟା ଦିଆହେଇଥିଲା, ସେଥିରେ ପାଉଡ଼ି କାଟି ହେଉନାହିଁ, କିଛି ହେଉନାହିଁ, ଖାଲି ନାଁକୁ ମାତ୍ର ପଟ୍ଟା ଆମ ମନ ବୁଝିବାକୁ ଦିଆହେଇଛି। ସେ ପଟ୍ଟାର ଆମେ ଯେଉଁଠି ସେଇ ଅଫିସ୍, ଯେଉଁ ଅଫିସ୍, ଗଭର୍ଣ୍ଣମେଣ୍ଟ ଅଫିସ୍ ଗଲା ଖୁଣି ବି ସେ କୁହନ୍ତି ପଟ୍ଟାର କିଛି ଇଏ ନାହିଁ, ସେ ପାଉଡ଼ି କଟା ହେଇପାରିବ ନାହିଁ, କୌଣସି କାଷ୍ଟ ସାର୍ଟିଫିକେଟ୍ ଗୋଟେ ଆମ ଛୁଆଙ୍କର ଭବିଷ୍ୟତ ଅନ୍ଧାର ହେଇଯାଉଛି।
ଏବେ ବି ସାଧାରଣ ଲୋକମାନଙ୍କ ପାଖରେ ନାହିଁ ସାଧାରଣ ମୌଳିକ ଆବଶ୍ୟକତା। ଆପଣଙ୍କୁ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଗୋଟେ ଘରର ଚିତ୍ର, ଯେଉଁଠି ଲୋକ ଆଜି ବି ତମ୍ବୁ ତଳେ ରହୁଛନ୍ତି, ଯେଉଁଠି ନା ଅଛି ଇଲେକ୍ଟ୍ରିସିଟି, ନା ପିଇବା ପାଇଁ ପାଣି, ନା ପାଠ ପଢ଼ିବା ପାଇଁ ସ୍କୁଲ, ନା ଗୋଟେ ଭଲ ପକ୍କା ରାସ୍ତା। ଏମିତି ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଘେରି ରହିଛନ୍ତି। ଇଏ ହେଉଛି ଗୋଟେ ଆଦର୍ଶ କଲୋନୀର ଚିତ୍ର, ଯେଉଁ ଆଦର୍ଶ କଲୋନୀ ଖାଲି ନାଁକୁ ମାତ୍ର ଆଦର୍ଶ, କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ମୁଁ ଆପଣଙ୍କ କଥା କହି ରଖିବା ପାଇଁ ଚାହିଁବି କି ଯେତେବେଳେ ଏଇ କଲୋନୀରେ ଆମେ ଆସି ପହଞ୍ଚିଛୁ, ସେତେବେଳେ ଆମେ ଆପଣଙ୍କୁ ଦେଖେଇବି କି ସମ୍ପୂର୍ଣ୍ଣ କଲୋନୀର ରାସ୍ତା ହିଁ ନାହିଁ, ଯେଉଁଠି ଖାଲି ପାଣି ଆଉ ପାଣି। ଯେତେବେଳେ ସନ୍ଧ୍ୟା କଥା ଆସେ, ସେତେବେଳେ ମଶା ଆଉ ସାପର ମଧ୍ୟ ଭୟ ରହିଥାଏ। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା, ଯିଏ ଏଇ କଲୋନୀର ବାସିନ୍ଦା ରହିଛନ୍ତି। ଭାଇ, କେତେ ବର୍ଷ ହେଇଗଲା ଏଠି ରହିବା?
ଭାଇ, 3.5 ବର୍ଷ ହେଇଗଲା। ଏଠି ରହିବା।
କେମିତି ଆସିଲେ ଏଠିକି?
ଏଠିକି ଆମର ଯେତେବେଳେ NH ଗଲା, ସେଠୁ ଉଠେଇଲେ। ହଂସପାଳଠୁ ଥିଲା ଆମ ଘର, ଆମର ପ୍ରାଇଭେଟ୍ ଜାଗା ଥିଲା। ଏଠି ଆସିକି ଆମକୁ ଉଠେଇଲେ, କହିଲେ 3.5 ତମେ ଯାଅ ଉଠିକି, 6 ମାସ ଭିତରେ ହେଇଯିବ ସବୁ ମୌଳିକ ସୁବିଧା। କିନ୍ତୁ ଏତିକି ମୁଁ ସରକାରଙ୍କୁ ଅନୁରୋଧ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛୁ, ଆମର ଏ ଦୁଃଖ ଦୁର୍ଦ୍ଦଶା ଦେଖିକିରି, ମାନେ ରାଜଧାନୀ ପାଖରେ ଆମେ ଥାଇକି ଆମେ ଦଳିତ ଲୋକ ବୋଲି କୌଣସି ପ୍ରଶାସନ ଆମ କଥା ଶୁଣୁନାହାନ୍ତି। କିନ୍ତୁ ଏତିକି ଅନୁରୋଧ କରିବୁ, ଯଦି ଆମ ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିଲେ ଆମେ ବହୁତ ମାନେ ଇଏ ହେବୁ।
ଯେ ଆପଣଙ୍କୁ ବିସ୍ଥାପିତ କରାଗଲା କେବଳ NH କୁ ସମ୍ପ୍ରସାରଣ କରିବା ପାଇଁ, କିନ୍ତୁ ପଟ୍ଟା ଭତ୍ତା ତ ଦିଆଯାଇଥିଲା ନା?
ସାର୍, ସେ ପଟ୍ଟା ଦିଆହେଇଥିଲା, ସେଥିରେ ପାଉଡ଼ି କାଟି ହେଉନାହିଁ, କିଛି ହେଉନାହିଁ, ଖାଲି ନାଁକୁ ମାତ୍ର ପଟ୍ଟା ଆମ ମନ ବୁଝିବାକୁ ଦିଆହେଇଛି। ସେ ପଟ୍ଟାର ଆମେ ଯେଉଁଠି ସେଇ ଅଫିସ୍, ଯେଉଁ ଅଫିସ୍, ଗଭର୍ଣ୍ଣମେଣ୍ଟ ଅଫିସ୍ ଗଲା ଖୁଣି ବି ସେ କୁହନ୍ତି ପଟ୍ଟାର କିଛି ଇଏ ନାହିଁ, ସେ ପାଉଡ଼ି କଟା ହେଇପାରିବ ନାହିଁ, କୌଣସି କାଷ୍ଟ ସାର୍ଟିଫିକେଟ୍ ଗୋଟେ ଆମ ଛୁଆଙ୍କର ଭବିଷ୍ୟତ ଅନ୍ଧାର ହେଇଯାଉଛି।
ନିଶ୍ଚିତ ରୂପେ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଏ ପ୍ରତିକ୍ରିୟା ହେଉଛି ସେହି ଅଞ୍ଚଳର, ଯେଉଁଟା ଗୋଟେ ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳ କହୁଛେ, ଖୋଦ୍ ରାଜଧାନୀର ପାଖ ଅଞ୍ଚଳ ବୋଲି କହୁଛେ, ଆଉ ସେଇ ଅଞ୍ଚଳରେ ଏ ଚିତ୍ର ରହିଛି। ମୁଁ ଆପଣଙ୍କୁ ଆଉ ଜଣେ ମାଉସୀଙ୍କର ମଧ୍ୟ ପ୍ରତିକ୍ରିୟା ରଖି ଶୁଣାଇବା ପାଇଁ ଚାହିଁବି। ମାଉସୀ, କ'ଣ କ'ଣ ଅସୁବିଧା ହେଉଛି ଏଠି?
କ'ଣ ବାବା, କିଛି ଅସୁବିଧା ନାହିଁ। ସବୁ ତ ହଇରାଣ ଆମେ ହେଉଛୁ, ଆଉ ଲାଇନ୍ ନାହିଁ, ଆଉ ବସିବାକୁ ମୁଠାଏ ଦାନା ନାହିଁ, ଖାଇବାକୁ ପିନ୍ଧିବାକୁ ଭାରି ହଇରାଣ ଆମେ ହେଉଛୁ। ପାଣିରେ ଆମକୁ ଆଣିକି ଛାଡ଼ିଦେଲ, କହିଲୁ 6 ମାସ ଭିତରେ କରିଦେବ ବୋଲି, କ'ଣଟା କରୁଛ ନା ପଙ୍କଜରେ ଆମକୁ ମାଡ଼ିଛ? ଇଏ NH office ବାଲା ଏମିତି ଆମକୁ କରିଲା, ଆଉ କ'ଣ କରିବୁ ବାବୁ? ଏ ପାଣିରେ ଯାଉଛୁ ଆଉଛୁ, ଆଉ କିଛି ଆମର ଆଉ ଉପାୟ ନାହିଁ।
ରାତି ହେଲେ ଗୋଟେ ଲାଇଟ୍ ବି ନାହିଁ, ସାପ
ନାହିଁ, କିଛି ନାହିଁ, କିଛି ଲାଇଟ୍ ନାହିଁ, କି ଝାଡ଼ା ବସିବାକୁ ନାହିଁ, କି କିଛି ସୁବିଧା ନାହିଁ। ସବୁ ଅସୁବିଧାରେ ଆଣିକି ଆମକୁ ପକେଇଲେ, ଆଉ କ'ଣ କହିବୁ? ଏତିକି ତାଙ୍କୁ ଆପତ୍ତି କରୁଛୁ, ଆମକୁ ଟିକେ ଥଇଥାନ କେମିତି କରାଯାଉ।
ନିଶ୍ଚିତ କୋଉଠି ନା କୋଉଠି ଥଇଥାନ ହେବାର ଗୋଟେ ବଡ଼ ଡିମାଣ୍ଡ ମଧ୍ୟ ରହୁଛି। ଆମେ ଆଉ ଜଣେ ମାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ଗୋଟେ ଛୋଟ ଛୁଆମାନେ ମଧ୍ୟ ସ୍କୁଲକୁ ଯିବା ପାଇଁ ବଡ଼ ଟେନସନର କଥା, କାହିଁକିନା ପାଣି ରହିଛି, ତା ସହିତ ମଧ୍ୟ ମହିଳାମାନେ ରହିଛନ୍ତି, ଶୌଚ ହେବା ପାଇଁ ମଧ୍ୟ ଜାଗା ଖଣ୍ଡେ ନାହିଁ।
କିଛି ନାହିଁ ସାର୍ ସୁବିଧା ଏଠି। ଆମେ ଭୁବନେଶ୍ୱର ହଂସପାଳରୁ ଆସିକି ଉଠିକି ଏଠି ବାସିନ୍ଦା କଲୁ। ତାପରେ ରୋଡ଼ ନାହିଁ, ଲାଇନ୍ ନାହିଁ, ପାଣିର ସୁବିଧା ନାହିଁ, ମୌଳିକ ସୁବିଧା କିଛି ନାହିଁ। ଝାଡ଼ା ବସିବାକୁ ଯାଉଛୁ ନଈ ତଳକୁ, ଝିଅମାନେ, ଭୁଆସୁଣୀ ଝିଅମାନେ ଯାଉଛନ୍ତି ବି ରାତିରେ ଝାଡ଼ା ବସିଲେ ବହୁତ ହଇରାଣ। କିଛି ତ ଆମ କଥା ବୁଝୁନାହାନ୍ତି। କଲେକ୍ଟର ପାଖକୁ ଯାଇ, RI ପାଖକୁ ଯାଇ, ତହସିଲ ପାଖକୁ ଯାଇ ସମସ୍ତେ କହୁଛନ୍ତି ସବୁ ହେଇଯିବ, ହେଲେ କିଛି କେହି ଆସିବାର ନାହିଁ। ସେଇ ଥରକରେ ସାର୍ ଯାଉଛନ୍ତି, କେହି କଥା ବୁଝିବାର ନାହିଁ। ଆର ବର୍ଷ ବି ଆସିଥିଲେ ସେମିତି, ମିଡ଼ିଆ ଫିଡ଼ିଆ ଆଣିଥିଲୁ, ଡାକିଥିଲୁ, କହିଲେ ହଁ ହାଁ କଲେ, କିଛି ନାହିଁ।
ନିଶ୍ଚିତ ଆପଣ ଶୁଣୁଥିଲେ କି ଲୋକମାନଙ୍କ ପ୍ରତିକ୍ରିୟା। ମା, ଗୋଟେ ପାଣି ରହିଛି, ରାତି ହେଲେ ସାପର ଭୟ, ମଶା ମଛିର ମଧ୍ୟ ଭୟ।
ଆଜ୍ଞା।
ସାପ।
ସାପ, ମଶା, ମାଛି ସମିତ ଜାତ କରିଗଲେଣି। 2ଟା ସ୍ତ୍ରୀ ଲୋକ ମରିଗଲେଣି ପାଣିରେ ପଡ଼ିକି। ଟେକପ ନେବେ କି ସରକାର ଲୋକ? ନେଉନାହାନ୍ତି କି ଆମ ଗୁହାରି ବି କିଛି ଶୁଣିବାର ନାହିଁ। ତାହେଲେ ଆମେ ଭୋଟ ହେଲା ବେଳକୁ ପଳେଇ ଯାଉଛନ୍ତି, ଆ ଭୋଟ ଦେଇଦିଅ, ଆମେ ସେଇ ଥରକ ଚାଲି ଯାଉଛନ୍ତି। ଆମେ ପାଣିରେ ପଡ଼ୁଛୁ, ତମ କଥା ଆମେ ବୁଝିବୁ ବୁଝିବୁ। ଏଇ ଯେଉଁ ପଟ୍ଟା ଦେଇଛନ୍ତି, ଏ ପଟ୍ଟାର 10 ବର୍ଷ ଏନେ ଯେ ନାହିଁ, ଆମ ଛୁଆଙ୍କର ଭବିଷ୍ୟତ ନଷ୍ଟ ନୁହଁ? ତାହେଲେ ଆମେ କ'ଣ କରିପାରିବୁ? କିଛି ତ କରିପାରିବୁନୁ। ଛୁଆମାନେ କ'ଣ 10 ବର୍ଷ ଯାକେ ସେମିତି ହେଇକିରି ରହିବେ? ତାହେଲେ ଆମେ କ'ଣ ମା ହେଇକିରି ସେ ଆମେ ଜନ୍ମ ଦେଲୁ କ'ଣ, ଆଉ ତମେ ସରକାର ଲୋକ ହେଇକି ବୁଝିଲ କ'ଣ?
ମାଉସୀ, ଘର ବି ନାହିଁ ଆପଣଙ୍କ ପାଖରେ ଗୋଟେ, ଯୋଉଠି ପାଣି ବି ପଶି ଯାଉଛି, ରୋଷେଇବାସ କରିବାକୁ ବି ଅସୁବିଧା ହେଉଛି ବୋଲି ଯୋଉଟା ଆପଣ କହୁଥିଲେ।
ପାଣି ତ ଆଉ ପାଣିରେ ଆମେ ଏଇକା ଭାସୁଛୁ, ଆଉ ସେଠି ରୋଷେଇ କରିବୁ, ପଟାଟା ନ ପଇଲେ ରୋଷେଇ ବି କରିପାରୁନୁ। ଘର ନାହିଁ, ରୋଡ଼ ନାହିଁ, କିଛି ନାହିଁ, ପାଣି କେମିତି ପାଣିରେ ଭାସିକିରି ଆମେ ଓଦା ମୋଦା ହେଇଛି। ରାତି ହେଲା ଖୁଣୁ ସାପ ବି ପଉଛନ୍ତି।
ତମ୍ପ ସାପ 4ଟା 5ଟା ବାଡ଼େଇଲୁ।
ଆଉ 5ଟା ବାଡ଼େଇଲୁ।
ତମ୍ପ ପିଲାମାନଙ୍କୁ କାମୁଡ଼ି ଦେଲା, ଗୋଟେ ବୋହୂଟାକୁ ଗୋଟେ କାମୁଡ଼ି ଦେଲା ସାପ। ଏମିତି ହଉଛି। ଏଇ ଦେଖୁନାହାନ୍ତି କେତେ ଅନ୍ଧାର ଆମେ ଏଇନା ଯିବା ଆସିବା କରିବା ପିଲାମାନେ।
ଯାଇଛନ୍ତି ଦେଖିକିରି ଆଇଲେ, ଘର ଏଇକା ପାଣିରେ ଭାସୁଛି।
ତ ଯେମିତି ହେଲେ ବି କହିବାକୁ ଗଲେ, ଯେହେତୁ ବସ୍ତି କରିକି ତାଙ୍କୁ ଗୋଟେ ତଳିଆ ଅଞ୍ଚଳ ଦିଆଯାଇଛି, ଦୟା ନଦୀର କୂଳରେ ତଳିଆ ଅଞ୍ଚଳ ଦିଆଯାଇଛି, ତ ସେଥିପାଇଁ ପାଣି, ହଁ, ଖାଲ ଜମିର ମଧ୍ୟ ଦିଆଯାଇଛି, ଯେଉଁଥିପାଇଁ ଲୋକମାନେ ପାଣିର ବଡ଼ ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ରାସ୍ତା ଟୋଟାଲ କୌଣସି ପ୍ରକାର କଂକ୍ରିଟ ବା ପକ୍କା ରାସ୍ତା ନାହିଁ, ସେଥିପାଇଁ କେଉଁଠି ନା କେଉଁଠି ଲୋକମାନଙ୍କୁ ପାଣି ଭିତରେ ଯିବା ଆସିବା କରିବାକୁ ପଡ଼ୁଛି, ଯେହେତୁ ତଳିଆ ଅଞ୍ଚଳ ରହିଛି। ଆମେ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ପ୍ରତିକ୍ରିୟା ରଖିବାକୁ ଚାହିଁବା, ଯେଉଁମାନେ ସ୍କୁଲରେ ବା କଲେଜରେ ପଢୁଛନ୍ତି। କେଉଁ କ୍ଲାସ୍ ହେଲା?
Ninth class.
School ଯିବାକୁ ଅସୁବିଧା ହେଉନି କି, ଯେହେତୁ ପାଣି ରହୁଛି, ପୁଣି ଘର ବି ନାହିଁ?
ବହୁତ ଅସୁବିଧା ହେଉଛି, ଯିବାରେ ଅସୁବିଧା ହେଉଛି। ଗଲାବେଳକୁ ହାତରେ ନେଇକି ଯିବାକୁ ପଡ଼ୁଛି ବୁଟ୍। ତାପରେ ଏମିତି କିଛି ଅସୁବିଧା ହେଉଛି ବି, କିଛି ଯିବା ଆସିବାର ସୁବିଧା ନାହିଁ, ତ ସେଥିପାଇଁକା ହାତରେ ଧରିବାକୁ, ହାତରେ ନେଇକି ଯିବାକୁ ପଡ଼ୁଛି। ପୁଣି ପାଠ ପଢ଼ିବାକୁ ଇଲେକ୍ଟ୍ରିର କିଛି ସୁବିଧା ନାହିଁ, ତ ଆମକୁ ହଇରାଣ ହେଉଛି ପାଠ ପଢ଼ିବାକୁ।
ଆର ବର୍ଷ ହେଲେ ଦଶମ ବୋର୍ଡ଼ ପରୀକ୍ଷା ଦେବ, ଏବେ ଘରକୁ ଗୋଟେ ଲାଇଟ୍ ଖଣ୍ଡେ ବି ନାହିଁ।
ତ ବହୁତ ଅସୁବିଧା ତ ହେଉଛି, ତଥାପି ସେଇଥିରେ ବାଧ୍ୟ ହେଇକି ପଢ଼ିବାକୁ ତ ପଡ଼ୁଛି।
ନିଶ୍ଚିତ କେଉଁଠି ନା କେଉଁଠି ପିଲାମାନଙ୍କ ଭବିଷ୍ୟତ ଉପରେ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି କି ଯେତେବେଳେ ପିଲାମାନେ ଯିବା ଆସିବା କରୁଛନ୍ତି, ସେତେବେଳେ ପାଣି ଭିତରେ ଗଲାବେଳକୁ ତାଙ୍କୁ ଜୋତା ଧରିକି ଯିବାକୁ ପଡ଼ୁଛି। ତା ସହିତ ଗାଁକୁ ଖଣ୍ଡେ ପକ୍କା ଇଲେକ୍ଟ୍ରିକ୍ ଖୁଣ୍ଟି ବି ନାହିଁ, ଯେଉଁଟାକୁ କହିବା ମୁଖ୍ୟ ଯେଉଁ ସ୍ରୋତ ରହିଛି ଇଲେକ୍ଟ୍ରିକ୍ ସ୍ରୋତ, ସେଇଥିରୁ ବାଉଁଶ ଯୋଗେ ସେଠିକି ଗାଁ ଭିତରକୁ ବା ସେଇ ବସ୍ତି ଭିତରକୁ ଇଲେକ୍ଟ୍ରିସିଟି ନିଆଯାଇଛି। ତ ଏହା କେତେ ସୁରକ୍ଷିତ, ତାପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକିନା ତଳେ ପାଣି, ଉପରେ ଇଲେକ୍ଟ୍ରିସିଟି, ଯେଉଁଥିରେ କେବଳ ବାଉଁଶ ହିଁ ମାତ୍ର ଗୋଟେ ମାତ୍ର ସାହାରା। ଆଉ ଯେତେବେଳେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଆମେ ଯେତେବେଳେ ଆପଣଙ୍କ ସାମ୍ନାରେ କହୁଛୁ, ତ ଆମେ ମଧ୍ୟ ଆପଣଙ୍କ ସାମ୍ନାରେ ଦେଖାଉଛୁ କି କେତେ କୀଟପତଙ୍ଗଙ୍କର ଏଠି ଭୟ ରହିଛି, କାହିଁକିନା ଆମେ ବି ଏଇଠି ଗୋଟେ ନା କେଉଁଠି ଗୋଟେ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛୁ। ତାହେଲେ ଯେଉଁମାନେ ରେଗୁଲାର ଲାଇଫ୍ରେ ଏଠି ବଞ୍ଚୁଛନ୍ତି, ଯେଉଁମାନେ ରେଗୁଲାରଲି ଏଇ ଜାଗାରେ ରହୁଛନ୍ତି, ସେମାନଙ୍କର କେମିତି ଅସୁବିଧା ହେଉଛି, ତାହା ଉପରେ ମଧ୍ୟ ସମସ୍ତଙ୍କର ଗୋଟେ କେଉଁଠି ନା କେଉଁଠି ନଜର ରହିବ। କାହିଁକି ନା ଯେତେବେଳେ ଭୁବନେଶ୍ୱରଠୁ ଏଇଟା ବେଶୀ ଦୂର ନୁହଁ, ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳ କୁହାଯାଉଛି, ସେଇ ଜାଗା ଯଦି ଏଭଳି ସ୍ଥିତି, ତ ଆଖପାଖ ଯଦି ଅଞ୍ଚଳରେ ଏଇଭଳି, ରାଜଧାନୀର ଆଖପାଖ ଅଞ୍ଚଳରେ ଯଦି ଏଇଭଳି ସ୍ଥିତି, ତ ପରବର୍ତ୍ତୀ କଥା କହିବାକୁ ଗଲେ ଯେଉଁ ଉପାନ୍ତ ଅଞ୍ଚଳ ରହିଛି ରାଜ୍ୟର, ସେ ଜାଗାରେ କେମିତି ବା ସ୍ଥିତି ରହିଥିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ହେବ। ଏବେ କେବଳ ଦେଖିବାକୁ ଏହା ବାକି ରହିଲା କି ସରକାର ଏହାକୁ ଦେଖିଲା ପରେ କିଛି ପଦକ୍ଷେପ ନେଉଛନ୍ତି, କାରଣ ଯେଉଁ ଅସୁବିଧାରେ ଏଇ ଆଦର୍ଶ ବସ୍ତିର ଲୋକମାନେ ରହିଛନ୍ତି, ବାଲିଅନ୍ତାର ଏଇ ଆଦର୍ଶ ବସ୍ତିର ଲୋକମାନେ ରହିଛନ୍ତି, ସେଇ ଅବସ୍ଥା ତାଙ୍କର ଆଉ କେତେ ଦିନ ରହିବ, ତାରି ଉପରେ ମଧ୍ୟ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।